ବୀରବାଦ୍ୟ ଘୁମୁରାର ତାଳେ ତାଳେ 7 କିଲୋମିଟରର ବିଶାଳ ଶୋଭାଯାତ୍ରା। ଦେଖିଲେ ଲାଗୁଛି ଏହା କୌଣସି ସାଂସ୍କୃତିକ ଶୋଭାଯାତ୍ରା ନା, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ସେ 40 ବର୍ଷ ଚାକିରି ଜୀବନ ପରେ ଅବସର ଗ୍ରହଣ କରିଛନ୍ତି। ଖଲିଆପାଲି ସ୍କୁଲରେ 7 ବର୍ଷର ଶିକ୍ଷକତା କାଳରେ ସ୍କୁଲରେ ଅନେକ ସଂସ୍କାର ଆଣିଥିଲେ ଶିକ୍ଷକ ଅଭିରାମ ସାହୁ।
ସେ ଆମ ପିଲାମାନଙ୍କ ପ୍ରତି ବହୁତ ତାଙ୍କର ସ୍ନେହ ଶ୍ରଦ୍ଧା, ସେ ପିଲାମାନଙ୍କୁ ବହୁତ ଆଗ୍ରହ କରୁଥିଲେ। ଆଜି ସେ ଏହି ବିଦ୍ୟାଳୟରୁ ଅବସର ନେଇକରି ଚାଲି ଯାଉଛନ୍। ସେ ଚାଲିଗଲେ ବି ତାଙ୍କ ପ୍ରତି ଆମର ସ୍ନେହ ମମତା ସବୁଦିନ ପାଇଁ ଅମର ହେଇ ରହିବ, କାରଣ ସେ ଆମ ବିଦ୍ୟାଳୟର ବହୁତ ଭଲ ପ୍ରଧାନ ଶିକ୍ଷକ ଥିଲେ।
2014 ମସିହାରେ ମୁଁ ଖଲିଆପାଲି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁଁ ହେଡ଼୍ ପଣ୍ଡିତରେ ପ୍ରମୋସନ୍ ପାଇକି ସେ ଖଲିଆପାଲି ସେଣ୍ଟ୍ରାଲ ସ୍କୁଲରେ ମୁଁ ଯେତେବେଳେ ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କଲି, ସେତେବେଳେ ଦେଖିଥିଲି ଯେ ସେ ସ୍କୁଲର ଅବସ୍ଥା ଅତି ଶୋଚନୀୟ, ଅତି ଦୟନୀୟ ଅବସ୍ଥାରେ ଥିଲା। ତ ମୋ ମନରେ ଉଙ୍କି ମାରିଥିଲା, ଏ ସ୍କୁଲକୁ ଗୋଟେ ଆଦର୍ଶ ସ୍କୁଲ କରିବି। ତାପରେ ମୁଁ ମୋର କାର୍ଯ୍ୟକଳାପ ଆରମ୍ଭ କରିଥିଲି। ଲୋକଙ୍କ ସହିତ ମିଶିଥିଲି, ଗ୍ରାମବାସୀଙ୍କ ସହିତ ମିଶିଥିଲି, ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ମିଶିଥିଲି। ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ମିଳିତରେ ସେ ସ୍କୁଲର ମୁଁ ବାହ୍ୟ ପରିବେଶକୁ ମୁଁ ସୁନ୍ଦର ଭାବରେ ଆକର୍ଷଣ କରିପାରିଥିଲି।
କେବଳ ଯେ ସେ ଚାକିରି କରୁଥିବା ସ୍ଥାନରେ କାମ କରୁଥିଲେ ତାହା ନୁହେଁ, ନିଜ ଗାଁ ଧାମନପୁରରେ ନିଜ ସମ୍ପତ୍ତିରୁ 3 ଏକର ଜାଗା ଦେଇ ଏକ ହାଇସ୍କୁଲ ସ୍ଥାପନା କରିଥିଲେ। ନିଜେ ସ୍କୁଲର ସମ୍ପାଦକ ରହି ସ୍କୁଲର ବିକାଶ କରିଥିଲେ। ତାଙ୍କ ଜୀବନ ଏହି ଆଦିବାସୀ ଅଧ୍ୟୁଷିତ ଗୋଲାମୁଣ୍ଡା ବ୍ଲକରେ ଶିକ୍ଷାର ବିକାଶ ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା ସମ୍ବର୍ଦ୍ଧନା ସଭା ଏବଂ ଏକ ଭବ୍ୟ ଶୋଭାଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।